ପୁଣି ହରମୁଜ ପ୍ରଣାଳୀ ବନ୍ଦ। ଇରାନର ମିଲିଟାରୀ କମାଣ୍ଡ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ବନ୍ଦ କରିଛି। ଏଥିପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିବା ଏମ୍ଓୟୁ ଉଲ୍ଲଂଘନକୁ କାରଣ ବୋଲି ଦର୍ଶାଇଛି ଇରାନ। ଯୁଦ୍ଧ ବନ୍ଦ ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିବା ଏମ୍ଓୟୁକୁ ଆମେରିକା ଉଲ୍ଲଂଘନ କରିଥିବା ଏବଂ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ତେହେରାନ। ହରମୁଜ ପ୍ରଣାଳୀ ବନ୍ଦ କରିବା ସହିତ ଇରାନ କହିଛି, ଏମ୍ଓୟୁ ଉଲ୍ଲଂଘନରୁ ଆମେରିକା ଏବଂ ଇସ୍ରାଏଲ ନ ଓହରିଲେ ଆଗକୁ ଆହୁରି କଠିନ ପଦକ୍ଷେପ ନିଆଯିବ। ଚଳିତ ସପ୍ତାହରେ ଯୁଦ୍ଧ ବନ୍ଦ ପାଇଁ ଇରାନ ଏବଂ ଆମେରିକା ମିଳିତ ଭାବେ ଏମ୍ଓୟୁରେ ହସ୍ତାକ୍ଷର କରିଥିଲେ, ଡିଜିଟାଲ ହସ୍ତାକ୍ଷର କରିଥିଲେ। ଏ ଏମ୍ଓୟୁ ପରେ ପୁଣି ଥରେ ହରମୁଜ ଖୋଲିବା ସହିତ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଏମ୍ଓୟୁର ଉଲ୍ଲଂଘନ ପରେ ଉଭୟ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଏବେ ସଙ୍କଟ ଘେରରେ। ଏସବୁ ଭିତରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା ପାଇଁ ଇରାନରେ ପହଞ୍ଚିଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ। ଇରାନ କହିଛି, ଏମ୍ଓୟୁ ମୁତାବକ ଆମେ ନିଜର ପ୍ରତିଶ୍ରୁତି ପୂରା କରିଛୁ, ହେଲେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବନ୍ଦ କରିବାର ଦାୟିତ୍ୱ ଆମେରିକା ନେଉ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ଆଉ ଜନ୍ମମାଟିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଛକ ମଫସଲ ଗାଁ ପାହାଡ଼ପୁରକୁ ଏକାଠି ଯାଇଥିଲେ ଦେଶର ଦୁଇ ଶୀର୍ଷ ନେତୃତ୍ୱ। ପ୍ରଥମ ଥର ପାଇଁ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ପାଦ ପାହାଡ଼ପୁରର ପାଦଦେଶରେ ପଡ଼ିଥିଲା। ଆଉ ପ୍ରଧାନମନ୍ତ୍ରୀ ଓ ମାଟିର ଝିଅ ତଥା ରାଷ୍ଟ୍ରପତିଙ୍କୁ ପାରମ୍ପରିକ ବେଶଭୂଷାରେ ଭବ୍ୟ ସ୍ୱାଗତ କରିଥିଲେ ପାହାଡ଼ପୁରବାସୀ। କଥା ଦେଇ କଥା ରଖିବା ସହିତ ରାଷ୍ଟ୍ରପତିଙ୍କ ଗାଁରେ ପହଞ୍ଚି ପାହାଡ଼ପୁର ବୁଲି ଦେଖିଥିଲେ ମୋଦି। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ପରମ୍ପରା ଓ ସଂସ୍କୃତି ବାବଦରେ ପଚାରି ବୁଝିଥିଲେ। ପରେ ପରମ୍ପରା ଅନୁଯାୟୀ କରିଥିଲେ ପୂଜାର୍ଚ୍ଚନା। ପାହାଡ଼ପୁରରେ ନିଜ ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାହାଡ଼ପୁରରୁ ଫେରି ଦାଣ୍ଡବସ୍ତରେ ହୋଇଥିବା ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ସମ୍ବୋଧନରେ ହିଁ ରାଷ୍ଟ୍ରପତିଙ୍କୁ ଜନ୍ମଦିନ ଭେଟି ଦେଇଥିଲେ ମୋଦି। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରକୁ ସୂର୍ଯ୍ୟଗ୍ରାମ ଭାବେ ପୁରା ଦେଶରେ ପରିଚିତ କରାଇଥିଲେ ମୋଦି। ସମ୍ପୂର୍ଣ୍ଣ ପାହାଡ଼ପୁରରେ ଲାଗିବ ସୋଲାର, ଏ କାମକୁ ଖୁବ୍ ଶୀଘ୍ର ଆଗେଇ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପରେ ରାଷ୍ଟ୍ରପତି କହିଛନ୍ତି, ଆଗକୁ ମୟୂରଭଞ୍ଜର କାୟାକଳ୍ପ ବଦଳିଯିବ। ବିଜେଡିକୁ ହଟାଇ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ 2 ବର୍ଷ ପୂରିଛି। ଏହି 2 ବର୍ଷରେ ମୋହନ ସରକାର କେତେ ପାସ୍ କେତେ ଫେଲ୍ ତାର ସାର୍ଟିଫିକେଟ୍ ଦେଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ତ୍ତି ଉତ୍ସବ ପାଇଁ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକପ୍ରିୟ କହିବା ସହିତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ମୋହନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଦ୍ରୁତଗତିରେ ଆଗେଇ ଚାଲିଛି। ଗରିବ କଲ୍ୟାଣ ଯୋଜନା ପାଇଁ ଜୀବନ ଧାରଣ ମାନ ବଦଳିଛି। ଓଡ଼ିଶାର ଆର୍ଥିକ ଗତିବିଧି, ପୁଞ୍ଜି ନିବେଶ ବୃଦ୍ଧି ପାଇଛି। ଲୋକଙ୍କୁ ରୋଜଗାର ଯୋଗାଇ ଦେବା ସହିତ ଦ୍ରୁତ ଗତିରେ କାମ କରୁଛନ୍ତି ସରକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମୋହନ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି ଗଣାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବିକାଶକୁ ତାଙ୍କ ସରକାର କେମିତି ଗୁରୁତ୍ୱ ଦେଉଛି, ଲୋକଙ୍କ ଆଗରେ ତାର ହିସାବ ରଖିଛନ୍ତି। ପୂର୍ବୋଦୟ ବିକାଶର କଥା କହି ପୂର୍ବ କଂଗ୍ରେସ ସରକାରକୁ ସମାଲୋଚନା କରିଛନ୍ତି। କଟାକ୍ଷ କରି କହିଛନ୍ତି, ଯେଉଁ ପୂର୍ବୋତ୍ତର ରାଜ୍ୟକୁ ପଛୁଆ ରାଜ୍ୟ କରି ରଖାଯାଇଥିଲା, ଆଜି ସେହି ଅଞ୍ଚଳ ପ୍ରଗତିର ପ୍ରବେଶ ପଥ ପାଲଟିଛି। ଓଡ଼ିଶା ଏ ପରିବର୍ତ୍ତନର ସାକ୍ଷୀ ବନିଛି। ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିବା ସହିତ ଦିନିକିଆ ଗସ୍ତରେ ଆସି ଓଡ଼ିଶାବାସୀଙ୍କ ମନ ଜିଣିବାକୁ ଭରପୁର ପ୍ରୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବା ଅବସରରେ ଓଡ଼ିଶା ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଜନ୍ମ ମାଟିରୁ ଓଡ଼ିଶାକୁ ଏକାଥରକେ 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ସଭାମଞ୍ଚରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେବାକୁ ଥିବା 11ଟି ନୂଆ ପ୍ରକଳ୍ପର ଶିଳାନ୍ୟାସ ଏବଂ 60ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। କଥା ଦେଇ କଥା ରଖିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋଦିଙ୍କ ଆଗରେ ମୋହନ ହିସାବ ଦେଇ କହିଛନ୍ତି, 2 ବର୍ଷ ଭିତରେ 3.11 କୋଟି ଟଙ୍କାର 152ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛୁ, ଯାହାଦ୍ୱାରା ରାଜ୍ୟରେ ପ୍ରାୟ 2,50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସରକାରୀ କ୍ଷେତ୍ରରେ ମଧ୍ୟ 44,000ରୁ ଅଧିକ ନିଯୁକ୍ତି ଦେଇଛୁ। 30ଟି ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେଉଛି। ଆଗାମୀ ଦିନରେ ଓଡ଼ିଶାର ଲୋକେ ରୋଜଗାର ପାଇଁ ବାହାରକୁ ଯିବେ ନାହିଁ, ଅନ୍ୟ ରାଜ୍ୟର ଲୋକେ ଚାକିରି ପାଇଁ ଓଡ଼ିଶା ଆସିବେ।
ଏଥର ନିଟ୍ ୟୁଜି ପରୀକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେ ଦିଗରେ କଡ଼ା ନଜର ରଖିଛି ଏନ୍ଟିଏ। ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ହୋଇଛି ମକଡ୍ରିଲ୍। ପରୀକ୍ଷା କେନ୍ଦ୍ରରେ ଏନ୍ଟିଏ ପକ୍ଷରୁ ନିଜସ୍ୱ ସିସିଟିଭି ଏବଂ ଜାମର ଲାଗିଛି। ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସେସବୁର ତଦାରଖ କରିଛନ୍ତି ଏନ୍ଟିଏ ପର୍ଯ୍ୟବେକ୍ଷକ। ପୂର୍ବ ଅପେକ୍ଷା ଏଥର ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଆସନ୍ତାକାଲି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ପୋଲିସ ସହିତ ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପିର ଜଣେ ଲେଖାଏଁ ସୁରକ୍ଷାକର୍ମୀ ମଧ୍ୟ ସେଣ୍ଟରରେ ନିୟୋଜିତ ହେବେ। ପୁନର୍ବାର ନିଟ୍ ୟୁଜି ପରୀକ୍ଷା ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ସାମାନ୍ୟ ଭୟ ରହିଛି। ପରୀକ୍ଷାରେ ପ୍ରଶ୍ନ କିପରି ଆସିବ, କିଭଳି ହେବ ଖାତା ଚେକିଂ, ଏସବୁକୁ ନେଇକି ଚିନ୍ତାରେ ଅଛନ୍ତି। ଦେଶର 5000 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 30 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରେ 132 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 57,000 ଛାତ୍ରଛାତ୍ରୀ। ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ରେଜିଷ୍ଟ୍ରେସନ, ବାୟୋମେଟ୍ରିକ୍ସ ଫ୍ରିସ୍କିଂ ପରେ ଦିନ 2ଟାରୁ ଆରମ୍ଭ ହେବ ପରୀକ୍ଷା। ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସିଏମ୍ଓରୁ କନ୍ଧମାଳ ଦଙ୍ଗା, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ, ଫାଇଲ୍ ହଜିବା ଘଟଣାର ତନାଘନା ଆରମ୍ଭ। ଲୋକସେବା ଭବନରେ ଘଣ୍ଟା ଚକଟା କଲେ କ୍ୟାପିଟାଲ ଥାନା ପୋଲିସ। ଦ୍ୱିତୀୟ ମହଲାରେ ଥିବା ସାଧାରଣ ପ୍ରଶାସନ ବିଭାଗର ଡାଏରୀ ସେକ୍ସନକୁ ଆସି ପଚରାଉଚରା କରିଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ପ୍ରାୟ ଅଧଘଣ୍ଟା ଧରି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗକୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଗତକାଲି ମଧ୍ୟ ଲୋକସେବା ଭବନକୁ ଆସିଥିଲା ଏହି ଟିମ୍। କେଉଁଠି ହଜିଛି, କିଏ ହଜାଇଛି, କେଉଁ ଅଧିକାରୀ ଏ ଫାଇଲ୍ ଗାୟବ କରିଛନ୍ତି, ତାର ତଦନ୍ତ କରିଛନ୍ତି। ଗତ 10 ତାରିଖରେ ଫାଇଲ୍ ହଜିବା ନେଇ ରୁଜୁ ହୋଇଥିଲା ମାମଲା। 11 ତାରିଖରେ ଗୃହ ବିଭାଗର ଯୁଗ୍ମ ସଚିବଙ୍କୁ ଆସି ପଚରାଉଚରା କରିଥିଲା କ୍ୟାପିଟାଲ ଥାନା ପୋଲିସ। ତଦନ୍ତକୁ ଆଗକୁ ବଢ଼ାଇବାକୁ ଏସ୍ଆଇଟି ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ। ଏତଲାକୁ 10 ଦିନ ବିତିଥିଲେ ମଧ୍ୟ ଫାଇଲ୍ ଗାୟବ କରିଥିବା ବ୍ୟକ୍ତି ବା ବାବୁଙ୍କ ପାଖରେ ପହଞ୍ଚି ପାରିନି। ଗତକାଲି ଯାହାଙ୍କ ବିରୁଦ୍ଧରେ ବୟାନବାଜି କରୁଥିଲେ, ଆଜି ତାଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି ଟିଏମ୍ସି ସାଂସଦ ମହୁଆ ମୋଇତ୍ରା। ମହୁଆଙ୍କ ଗୋଟିଏ ସୋଶାଲ ମିଡିଆ ପୋଷ୍ଟ କେବଳ ପଶ୍ଚିମବଙ୍ଗ ରାଜନୀତିରେ ନୁହେଁ, ବରଂ ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି। ଏ ପୋଷ୍ଟରେ ଟିଏମ୍ସି ସାଂସଦ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏକ ଚିଠିକୁ ରିପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି। ନିକଟରେ କେନ୍ଦ୍ର ସରକାର ସଶସ୍ତ୍ର ବାହିନୀ ଦିବ୍ୟାଙ୍ଗ ପେନ୍ସନ୍ ଉପରେ ଆୟକର ଛାଡ଼ କରିଛନ୍ତି, ଯାହାକୁ ପ୍ରଶଂସା କରିବା ସହିତ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଏ ପୋଷ୍ଟ କରିବା ପରେ ମହୁଆ ଟିଏମ୍ସି ଛାଡ଼ିବା ନେଇ ଏକ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ତାଙ୍କର ଏଭଳି କାର୍ଯ୍ୟକୁ ପଶ୍ଚିମବଙ୍ଗରେ ଟିଏମ୍ସି ଭିତରେ ଚାଲିଥିବା ଆଭ୍ୟନ୍ତରୀଣ ଅଶାନ୍ତି ସହିତ ଯୋଡ଼ାଯାଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାଜ୍ୟ ରାଜନୀତି ଏବେ ବଡ଼ ମୋଡ଼ ନେଇଛି। ଏକାଧିକ ବିଧାୟକ ଓ ସାଂସଦ ବିଦ୍ରୋହୀ ସାଜିବା ପରେ ଆଗକୁ ମହୁଆ ସମାନ ଆଭିମୁଖ୍ୟ ଗ୍ରହଣ କରିବେ କି, ଏ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ୱାସ, ଭକ୍ତି ଏବଂ ଆସ୍ଥା ଉପରେ କୁଠାରଘାତ କରିଛି ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ଘଟଣା। 5ରୁ 7 କୋଟି ଅର୍ଥ ହେରଫେର ପରେ ପ୍ରଶ୍ନ ଘେରରେ ଟ୍ରଷ୍ଟ ଏବଂ ଏହାର କର୍ମଚାରୀ ଏବଂ ସଦସ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗଠିତ ଏସ୍ଆଇଟି ଟିମ୍ର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମ୍ପୂର୍ଣ୍ଣ ଘଟଣାରେ କାହାର ସମ୍ପୃକ୍ତି ରହିଛି, ତା ଉପରୁ ପରଦା ଉଠିବ। ଏହି ଘଟଣାରେ ମନ୍ଦିରର ଟ୍ରଷ୍ଟର ଅର୍ଥ ଥିବା ବ୍ୟାଙ୍କ ଶାଖା ଅଧିକାରୀଙ୍କୁ ମଧ୍ୟ ଜେରା ଚାଲିଛି। 5 ଜଣ କର୍ମଚାରୀଙ୍କୁ ଗିରଫ କରାଯିବା ସହିତ 2 କୋଟି ନଗଦ ଟଙ୍କା ଜବତ ହୋଇଛି। ମନ୍ଦିର ଦାନ ଅର୍ଥ ହଡ଼ପ ଘଟଣାକୁ ବଡ଼ ପ୍ରଶ୍ନ କରିଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କଠୁ ଜବାବ ମାଗିବା ସହିତ ଏପର୍ଯ୍ୟନ୍ତ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଏନେଇ ପ୍ରଶ୍ନ କରିଛନ୍ତି। ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତକୁ ମିଳିଲା ଅନ୍ତର୍ଜାତୀୟ ଶକ୍ତି। ପ୍ରଥମ ଥର ପାଇଁ ଭାରତକୁ ମନି ଲଣ୍ଡରିଂ ଏବଂ ଟେରର ଫିନାନ୍ସିଂ ବିରୁଦ୍ଧରେ ଲଢ଼ିବାରେ ସଫଳତା ମିଳିଛି। 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟର ସଚିବ Vivek Agarwal Financial Action Task Force ବା ଏଫ୍ଟିଏଫ୍ର ଉପାଧ୍ୟକ୍ଷ ହୋଇଛନ୍ତି। ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ବା ଏଫ୍ଟିଏଫ୍ର ଏକ ଅନ୍ତର୍ଜାତୀୟ ଅନୁଷ୍ଠାନ। ଏହା ମୁଖ୍ୟାଳୟ ରହିଛି ପ୍ୟାରିସରେ। ଏହା ଆତଙ୍କବାଦ ପାଇଁ ଟଙ୍କା କାରବାର ରୋକିବା ଦିଗରେ କାର୍ଯ୍ୟ କରେ। ଏଫ୍ଟିଏଫ୍ରେ କୌଣସି ଭାରତୀୟଙ୍କୁ ସମ୍ମାନଜନକ ପଦ ମିଳିବା ଦେଶ ପାଇଁ ଗୌରବର କଥା। ଭାରତ ଆତଙ୍କବାଦ ଏବଂ ଆତଙ୍କୀ ପାଣ୍ଠି ଯୋଗାଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ସଫଳ ହୋଇଥିବାରୁ ଏ ପଦ ମିଳିଛି। ଆତଙ୍କବାଦ ରୋକିବା ପାଇଁ ମଧ୍ୟ ସରକାର ଲଗାତାର ନୂଆ ଆଇନ ଆଣୁଛନ୍ତି।